ଆର୍ ସେ ବରକେ ପରେ ରାଧା କହିଲେ, ପ୍ରଭୁ, ଆଜି ତୁମର ରୂପ ମତେ ଦେଇଦିଅ, ଆର୍ ମୋର ରୂପ ତୁମେ ହୁଅ।
ଆଚ୍ଛା।
ରାଧା କୃଷ୍ଣ ବଦଲା ବଦଲି ହେଲେ, କୃଷ୍ଣ ରାଧା ହେଲେ, ରାଧା କୃଷ୍ଣ ରାଧା ହେଲେ ଏବଂ ରାଧା ହେଲେ କୃଷ୍ଣ ରେ ବାବୁ।
ହଁ, ହଁ।
ଯେ ସେ ସମୟରେ ମାଧୁରୀ କୃଷ୍ଣ, ମାଧୁରୀ ହେଲେ ଶ୍ରୀକୃଷ୍ଣ, ଆର୍ ଯେନ୍ଟା କୃଷ୍ଣ ହେଲେ ରାଧା।
ହଁ। ହଁ। ରାଧା।
ବାବୁରେ, ସେଇ ବନ ବୁଲି ରହସ୍ୟ କରିଲେ ଏକ ବର୍ଷ। ଗୁପ୍ତ ରାସ, ଯେନ୍ଟା କି ରାଧା କୃଷ୍ଣ ଯୁଗଳ ମୂର୍ତ୍ତି କଥା କହୁଛେ, ଇ ଦ୍ୱାପର ଯୁଗ ରାଧା କୃଷ୍ଣ ନୁହେଁ, ଆଦ୍ୟ ଯୁଗ ରାଧା କୃଷ୍ଣ। ବାବୁରେ, ସେ ମାଧୁରୀ ବନରେ ଅଦରା ଅଦରା ହେଇଥିଲେ ଯେ ଯେତେବେଳେ ତ୍ରିପୁରା ଧରିଥିଲେ କୃଷ୍ଣ, ସେ ଗଳ୍ପ ରାସ ଦେଖିଥିଲେ କୃଷ୍ଣକୁ ସେ ତ୍ରିପୁରା, ସେଥିରେ ତ୍ରିପୁରାକେ କହିଥିଲେ ତ୍ରିପୁରା ଏବଂ ମାଗଣା ନାଁ କହ, ତୁମର ନାଁ ଆଗ ହେବା, ମୋର ନାଁ ପଛେ ହେବା। ସେଥିଲାଗି ଲୋକ ରାଧା କୃଷ୍ଣ କହେସନ୍, କୃଷ୍ଣ ରାଧା ନାଇଁ କହ, ମାଝି ମନୁଷ ବସନ୍, ମନୁଷ ମାଝି ନାଇଁ ବସ। ସେଥିଲାଗି ମୁଇଁ ଆଶୀର୍ବାଦ ସହିତ ମୋର ନାଁ କେ ତାଙ୍କର ନାଁ ଆଘ କରିଦେଇଥିଲି।
ଆଚ୍ଛା।
ପହଲା ତମର ନାଁ ହେବା, ତାର ପଛେ ମୋର ନାଁ।
ମୋର ନାଁ ହେବା।
ସେଥିଲାଗି ଏହି କଳିଯୁଗ ମଧ୍ୟ ସ୍ତ୍ରୀ ପୁରୁଷ ବସ, ପୁରୁଷ ସ୍ତ୍ରୀ ନାଇଁ ବସ। ବାବୁରେ, ସେଥିର୍ ଲାଗି ବୋଲିକରି ସେଇ ମାଧୁରୀ କୁଞ୍ଜରେ ମୁଇଁ ଯେତେବେଳେ ମାଧୁରୀ ହେଇଯାଇଥିଲି।
ଆଚ୍ଛା।
ଆର୍ ରାଧା ଯେତେବେଳେ କୃଷ୍ଣ ହେଇଥିଲେ, ସେଇ ରାଧା ମତେ ଫେନ୍ କହିଲେ ଯେ ତମର ନାଁ ଆଜିଠୁ ମାଧୁରୀ ହଉ, ଆର୍ ମୋର ନାଁ କୃଷ୍ଣ ହଉ।
ହଁ। ହଁ। ହଁ।
ଆରେ ସେଥିର୍ ଲାଗି ଚାଲ ସେଇ ରାଧେ ରାଧେ, ସେଇ ରାଧେ ରାଧେ। କେନ୍ ପୁରାଣ ପ୍ରମାଣ ଅଛି? ହରିବଂଶ ଦେଖ ଚତୁର୍ଥ ଖଣ୍ଡରେ ଏକଥା ଅଛି। ବାବୁରେ, ହେ ଶୁକମୁନିକୁ ପୁଛି ପରୀକ୍ଷିତ, ଆହେ କହ ମୁନି କୃଷ୍ଣ ଜନ୍ମ ଚରିତ। ଆହେ ଶୁକମୁନିକୁ ପୁଛି ପରୀକ୍ଷିତ, କହ ମୁନି କୃଷ୍ଣ ଜନ୍ମ ଚରିତ। ଆହେ ପ୍ରେମ ପ୍ରସଙ୍ଗାରେ ଲୋକ ସହିତ।